ଡିସକାଉଣ୍ଟରେ ଦାମୀ କାର୍ ଦେବାକୁ କହି 40 କୋଟି ଠକେଇ। ଗଞ୍ଜାମ ଆସିକାର ଦମ୍ପତିଙ୍କୁ ଅଟକ ରଖି ନୟାପଲ୍ଲୀ ପୋଲିସର ପଚରାଉଚରା। 20ରୁ ଅଧିକ ଲୋକଙ୍କୁ ଏହି ଦମ୍ପତି ଠକିଥିବା ଅଭିଯୋଗ। ଠକାମିର ଶିକାର ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଏକାଧିକ ପୋଲିସ କର୍ମଚାରୀ। ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ସୈୟଦ ଇଶାନ ବୁଖାରୀକୁ ଜେରା କରିବ କାଶ୍ମୀର ପୋଲିସ। ସେପଟେ ରିମାଣ୍ଡ ନେଇ ଜେରା ବେଳେ ସାଂଘାତିକ ଷଡ଼ଯନ୍ତ୍ରର ସୂଚନା ପାଇଛି ଏସ୍ଟିଏଫ୍ ଏବଂ ସେଣ୍ଟ୍ରାଲ ଆଇବି। ସୋସିଆଲ ମିଡିଆରେ ଆପ୍ କରି ଚଳାଇଥିଲା nude call racket. Honey trap ପାଇଁ ଯୁବତୀଙ୍କୁ କରୁଥିଲା ବ୍ୟବହାର। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ। ମିଳିଲାଣି ପୁଳା ପୁଳା ସୁନା। ଭୁବନେଶ୍ୱର, ବ୍ରହ୍ମପୁର ଘର ଏବଂ ଅଫିସରେ ରେଡ୍ ଚଳାଇଛି vigilance team. Parliament smoke attack ମାମଲା। କର୍ଣ୍ଣାଟକର ଜଣେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅଙ୍କୁ ଅଟକ ରଖିଲା ଦିଲ୍ଲୀ ପୋଲିସ। ଅଟକ ବ୍ୟକ୍ତି ଜଣକ ଜଣେ ଇଞ୍ଜିନିୟର ହୋଇଥିବା ସୂଚନା। ପୂର୍ବରୁ ଗିରଫ 6 ଜଣଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି ଦିଲ୍ଲୀର ସ୍ପେଶାଲ ସେଲ୍। ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। ନେଲାଣି 13 ମୁଣ୍ଡ। ସବୁ ୱାର୍ଡକୁ ବ୍ୟାପିଗଲାଣି ଝାଡ଼ାବାନ୍ତି। ଗୋଳିଆ ପିଇବା ପାଣି ଯୋଗାଣକୁ ନେଇ ବର୍ଷିଲେ ସ୍ଥାନୀୟ ବାସିନ୍ଦା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଉଭୟ ଭିବ୍ରିଓ କଲେରା ଏବଂ ଇ କୋଲାଇ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପୁଛି ରୋଗ। ପୁଣି କଡ଼ ଲେଉଟାଇଲା କରୋନା। କେବଳ କେରଳରେ 24 ଘଣ୍ଟାରେ 300 ନୂଆ ଆକ୍ରାନ୍ତ ଚିହ୍ନଟ। 3 ଜଣଙ୍କର ମୃତ୍ୟୁ ସୂଚନା। ଦେଶରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 2669କୁ ବୃଦ୍ଧି। କୋଭିଡର JN.1କୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ପାରନ୍ତି ରାଜ୍ୟ ବିଜେପି ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ। 24ରେ ଓଡ଼ିଶା ହାତେଇବା ପାଇଁ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟରେ କେମିତି ଶାସକ ବିଜେଡିକୁ ମାତ୍ ଦେବ ଦଳ, ସେ ନେଇ ମନ୍ତ୍ର ଦେଇପାରନ୍ତି ପିଏମ୍ ମୋଦି। ବାଲେଶ୍ୱର ରେମୁଣାରେ ଶସ୍ତାରେ ମିଳୁଛି ଆଳୁ। ପଶ୍ଚିମବଙ୍ଗରୁ ଆଣି ବସ୍ତା 300 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। କିଣିବାକୁ ଜମିଛି ଲୋକଙ୍କ ଭିଡ଼। ଶସ୍ତା ଦରରେ ମିଳୁଥିବାରୁ ବସ୍ତା ବସ୍ତା ବୋହି ନେଉଛନ୍ତି ଲୋକେ। ରାଜ୍ୟରେ ହାଡ଼ଭଙ୍ଗା ଶୀତ। କନ୍ଧମାଳର ଜି ଉଦୟଗିରିରେ 4 ଡିଗ୍ରୀକୁ ଖସିଲା ପାରଦ। ରାଜଧାନୀ ଭୁବନେଶ୍ୱର ମଧ୍ୟ ପ୍ରବଳ ଶୀତ ଅନୁଭୂତ। ସର୍ବନିମ୍ନ ରାତି ତାପମାତ୍ରା 12 ଡିଗ୍ରୀ ରେକର୍ଡ। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ହାଡ଼ଭଙ୍ଗା ଶୀତ ଅନୁଭୂତ ନେଇ ପାଣିପାଗ ବିଭାଗର ସୂଚନା।